Morning students, ଆଜି ଆମେ ଦେଖିବା ସରଳ ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ସରଳ ସହସମୀକରଣ ଦ୍ୱୟର ସମାଧାନ ପାଇଁ ତିନୋଟି ସର୍ତ୍ତ ରହିଛି। ସେଗୁଡ଼ିକ ହେଲା ଯଥା: 1, ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। 2, ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ ଏବଂ 3, ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏହି ତିନୋଟି ସର୍ତ୍ତ ଆଧାରରେ ସହସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ ତାହା ସ୍ଥିର ହୋଇଥାଏ। ତେବେ ଆମେ ପ୍ରଥମେ ଦେଖିବା ସହସମୀକରଣ ସମାଧାନର ପ୍ରଥମ ସର୍ତ୍ତ, ଅର୍ଥାତ୍ ଯଦି ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହୁଅନ୍ତି ତେବେ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ। ଧରି ନିଆଯାଉ ସହସମୀକରଣ ଦ୍ୱୟ ହେଲେ a1x plus b1y plus c1 equals to 0, ଏହା ହେଲା ସମୀକରଣ 1 ଏବଂ a2x plus b2y plus c2 equals to 0, ଏହା ହେଲା ସମୀକରଣ 2। ତେବେ ଏହି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଯଦି a1 by a2 is not equals to b1 by b2 ହେବେ। ତେଣୁ ଏ କ୍ଷେତ୍ରରେ c1 ବା c2ର କୌଣସି ନିର୍ଣ୍ଣାୟକ ଭୂମିକା ନଥାଏ। ବର୍ତ୍ତମାନ ଆମେ ଏକ ଉଦାହରଣ ନେଇ ବୁଝିବା। ମନେକର 2x plus 3y plus 5 equals to 0 ହେଲା ପ୍ରଥମ ସମୀକରଣ ଏବଂ 5x plus 4y plus 2 equals to 0 ଏହା ହେଲା ଦ୍ୱିତୀୟ ସମୀକରଣ। ଏଠାରେ a1 equals to 2, b1 equals to 3 O c1 equals to 5 ଏବଂ a2 equals to 5, b2 equals to 4 O c2 equals to 2। ଅତଏବ a1 by a2 equals to 2 by 5 ଏବଂ b1 by b2 equals to 3 by 4। ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ 2 by 5 is not equals to 3 by 4। ଅତଏବ a1 by a2 is not equals to b1 by b2। ତେଣୁ ଏଠାରେ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ସମୀକରଣ ଦ୍ୱୟର କେବଳ ଗୋଟିଏ ମାତ୍ର ସମାଧାନ ରହିବ। ଏ ପ୍ରକାର ସମାଧାନକୁ ଅନନ୍ୟ ସମାଧାନ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଏହି ସମୀକରଣ ଦ୍ୱୟ ପାଇଁ ଏକ୍ସର ଗୋଟିଏ ଏବଂ କେବଳ ଗୋଟିଏ ମୂଲ୍ୟ ରହିବ ଏବଂ ୱାଇର ମଧ୍ୟ ଗୋଟିଏ ଏବଂ କେବଳ ଗୋଟିଏ ମୂଲ୍ୟ ରହିବ। ଏହି ସମୀକରଣ ଦ୍ୱୟକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ ସମୀକରଣ ଦ୍ୱୟକୁ ଉପସ୍ଥାପିତ କରୁଥିବା ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ବର୍ତ୍ତମାନ ଦେଖିବା ସହସମୀକରଣ ସମାଧାନର ଦ୍ୱିତୀୟ ସର୍ତ୍ତ। ଏହି ସର୍ତ୍ତଟି ହେଲା, ଯଦି ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହୁଅନ୍ତି ତେବେ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ। ତେବେ ସହସମୀକରଣ ଦୁଇଟିକୁ ସଙ୍ଗତ ଓ ନିର୍ଭରଶୀଳ କହିବା ଯଦି a1 by a2 equals to b1 by b2 equals to c1 by c2 ହୁଅନ୍ତି। ତେଣୁ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ କି ନୁହେଁ ଜାଣିବା ପାଇଁ a1, a2 ଏବଂ b1, b2 ସହ c1 ଓ c2ର ମଧ୍ୟ ନିର୍ଣ୍ଣାୟକ ଭୂମିକା ରହିଛି। ଏଥିପାଇଁ ଆମେ ଏକ ଉଦାହରଣ ନେଲେ ସହଜରେ ବୁଝିପାରିବା। ଧରି ନିଆଯାଉ ସହସମୀକରଣ ଦ୍ୱୟ ହେଲେ 2x plus 3y plus 5 equals to 0, ଏହା ହେଲା ସମୀକରଣ 1 ଏବଂ 4x plus 6y plus 10 equals to 0, ଏହା ହେଲା ସମୀକରଣ 2। ଏଠାରେ a1 equals to 2, b1 equals to 3 O c1 equals to 5
ଏବଂ a2 equals to 4
b2 equals to 6 O c2 equals to 10। ତେଣୁ ଏଠାରେ a1 by a2 equals to 2 by 4, ଯାହାକୁ ସରଳୀକରଣ କଲେ 1 ବାଇ 2 ହେଉଛି। ସେହିପରି b1 by b2 equals to 3 by 6 equals to 1 by 2 ଏବଂ c1 by c2 equals to 5 by 10 equals to 1 by 2। ଏଥିରୁ ଜଣାଗଲା ଯେ a1 by a2, b1 by b2 O c1 by c2 ପ୍ରତ୍ୟେକର ମୂଲ୍ୟ 1 ବାଇ 2 ହେଉଛି। ଅର୍ଥାତ୍ a1 by a2 equals to b1 by b2 equals to c1 by c2। ତେଣୁ ଏହି ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ, ଅର୍ଥାତ୍ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅର୍ଥାତ୍ ଏଠାରେ ଏକ୍ସର ଅସଂଖ୍ୟ ମୂଲ୍ୟ ରହିବ ଏବଂ ୱାଇର ମଧ୍ୟ ଅସଂଖ୍ୟ ମୂଲ୍ୟ ରହିବ। ଲେଖଚିତ୍ର ମାଧ୍ୟମରେ ଏହି ସମୀକରଣ ଦ୍ୱୟକୁ ପ୍ରକାଶ କରାଗଲେ ସମୀକରଣ ଦ୍ୱୟକୁ ଉପସ୍ଥାପିତ କରୁଥିବା ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏବେ ଦେଖିବା ସହସମୀକରଣ ସମାଧାନର ତୃତୀୟ ସର୍ତ୍ତ। ତୃତୀୟ ସର୍ତ୍ତଟି ହେଲା, ଯଦି ସହସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି ତେବେ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ। ତେବେ ସହସମୀକରଣ ଦ୍ୱୟକୁ ଆମେ ଅସଙ୍ଗତ କହିବା ଯଦି a1 by a2 equals to b1 by b2 ହେବେ, କିନ୍ତୁ is not equals to c1 by c2 ହେବେ। ଅର୍ଥାତ୍ a1 by a2 equals to b1 by b2 is not equals to c1 by c2 ହେବେ।
ତେଣୁ ସମୀକରଣ ଦ୍ୱୟ ଅସଙ୍ଗତ କି ନୁହନ୍ତି ଜାଣିବା ପାଇଁ a1, a2 ଏବଂ b1, b2 ସହ c1 ଓ c2ର ମଧ୍ୟ ନିର୍ଣ୍ଣାୟକ ଭୂମିକା ରହିଛି। ଏବେ ଚାଲ ଗୋଟିଏ ଉଦାହରଣ ନେଇ ଏହାକୁ ଆହୁରି ସହଜରେ ବୁଝିବା। ଯଦି 2x plus 3y plus 5 equals to 0 ଏହା ସମୀକରଣ 1 ହୁଏ ଏବଂ 4x plus 6y plus 9 equals to 0 ଏହା ସମୀକରଣ 2 ହୁଏ, ତେବେ ଏଠାରେ a1 equals to 2, b1 equals to 3 O c1 equals to 5 ଏବଂ a2 equals to 4, b2 equals to 6 O c2 equals to 9 ହେବ। ତେଣୁ ଏଠାରେ a1 by a2 equals to 2 by 4 equals to half ଏବଂ b1 by b2 equals to 3 by 6 equals to half, କିନ୍ତୁ c1 by c2 equals to 5 by 9, ଯାହାକି ହାଫ୍ ସହିତ ସମାନ ନୁହେଁ। ତେଣୁ ଏଠାରେ a1 by a2 equals to b1 by b2 but not equals to c1 by c2। ତେଣୁ ଏହି ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। ସମୀକରଣ ଦ୍ୱୟ ପାଇଁ x ଓ y ର କୌଣସି ମାନ ନିର୍ଣ୍ଣୟ କରାଯାଇପାରିବ ନାହିଁ। ଲେଖଚିତ୍ର ମାଧ୍ୟମରେ ସମୀକରଣ ଦ୍ୱୟକୁ ଉପସ୍ଥାପନ କରାଗଲେ ସହ ସମୀକରଣ ଦ୍ୱୟକୁ ଉପସ୍ଥାପିତ କରୁଥିବା ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହୋଇଥାନ୍ତି। ଏବେ ଆସ ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ସେସବୁକୁ ଗୋଟିଏ ଛୋଟିଆ ସାରଣୀ ମାଧ୍ୟମରେ ପ୍ରକାଶ କରି ତାକୁ ମନେ ରଖିବା। ଏଠି ଦେଖ, ଏହି ସାରଣୀରେ ଚାରୋଟି ରୋ ଏବଂ ତିନୋଟି କଲମ ରହିଛି। ପ୍ରଥମ କଲମରେ ରହିଛି a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0। ସମୀକରଣ ଦ୍ୱୟର a1 by a2, b1 by b2 O c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା। ଏବଂ ଦ୍ୱିତୀୟ କଲମରେ ରହିଛି ସମୀକରଣ ଦ୍ୱୟକୁ ଉପସ୍ଥାପନ କରୁଥିବା ସରଳରେଖା ଦ୍ୱୟର ନାମ, ଯେମିତିକି L1 equals to a1x plus b1y plus c1 equals to 0 ଏବଂ L2 equals to a2x plus b2y plus c2 equals to 0। ଏବଂ ତୃତୀୟ କଲମରେ ରହିଛି ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ। ଏବେ ଦ୍ୱିତୀୟ ରୋକୁ ଯିବା। ଦ୍ୱିତୀୟ ରୋରେ ରହିଛି ସର୍ତ୍ତଟି ହେଲା a1 by a2 is not equals to b1 by b2। ଏ କ୍ଷେତ୍ରରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ଅନୁଚ୍ଛେଦୀ ଏବଂ ଏହି କ୍ଷେତ୍ରରେ ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ, ଅର୍ଥାତ୍ ସମୀକରଣ ଦ୍ୱୟ ଏକମାତ୍ର ସମାଧାନ ରହିବ। ବର୍ତ୍ତମାନ ତୃତୀୟ ରୋକୁ ଯିବା। ଏଠାରେ ସର୍ତ୍ତଟି a1 by a2 equals to b1 by b2 equals to c1 by c2। ଏହି ସର୍ତ୍ତ ହେଲେ ସରଳରେଖା L1 ଓ L2 ଦ୍ୱୟ ସମାପିତ ଅଥବା ଏକ ଓ ଅଭିନ୍ନ ହେବେ ଏବଂ ଏହି କ୍ଷେତ୍ରରେ ସମୀକରଣ ଦ୍ୱୟକୁ ସଙ୍ଗତ ଓ ନିର୍ଭରଶୀଳ କୁହାଯାଏ। ଏଠାରେ ଅସଂଖ୍ୟ ସମାଧାନ ରହିବ। ବର୍ତ୍ତମାନ ଚତୁର୍ଥ ରୋକୁ ଯିବା। ଏଠାରେ ସର୍ତ୍ତଟି ହେଲା a1 by a2 equals to b1 by b2 but not equals to c1 by c2। ଏହି କ୍ଷେତ୍ରରେ ସରଳରେଖା ଦ୍ୱୟ L1 ଓ L2 ପରସ୍ପର ସମାନ୍ତର ହେବେ, ଅର୍ଥାତ୍ ଏହି ସମୀକରଣ ଦ୍ୱୟକୁ ଅସଙ୍ଗତ କୁହାଯାଏ, ଅର୍ଥାତ୍ ଏମାନଙ୍କର କୌଣସି ସମାଧାନ ରହିବ ନାହିଁ ବା ସମାଧାନ ଅସମ୍ଭବ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି କିଛି ନୂଆ ପାଠ ଶିଖିବା। ବର୍ତ୍ତମାନ ଏତିକି।